ଆସ ଆମେ ବୁଲିଯିବା ଗପର ଦୁନିଆ।
ସମସ୍ତଙ୍କୁ ତ ଜଣାଥିବ ଯେ ଲୋକମାନଙ୍କୁ ନିଜ ଜିନିଷ ଅପେକ୍ଷା ଅନ୍ୟର ଜିନିଷ ଭାରି ଭଲ ଲାଗେ। ଠିକ୍ ସେହିଭଳି ଶାରଳାର ବୋହୂମାନେ ଯେତେ କଲେ ବି ସେ ଅନ୍ୟମାନଙ୍କୁ ପ୍ରଶଂସା କରୁଥିଲା। ଆଉ ଯେତେବେଳେ ଶର୍ମାଜୀଙ୍କ ବୋହୂ ଟିନା ତାଙ୍କ ପଡ଼ୋଶୀ ଭାବରେ ରହିବାକୁ ଆସିଲା, ରିୟା ଓ ମଧୁକୁ ଦିନ ରାତି ତାଙ୍କ ଶାଶୁ ପାଖରୁ କଥା ଶୁଣିବାକୁ ପଡ଼ୁଥିଲା। ଟିନା ଶାରଳାର ବହୁତ ଅଧିକ ଧ୍ୟାନ ରଖୁଥିଲା, ଯାହା ରିୟା ଓ ମଧୁକୁ ସନ୍ଦେହରେ ପକାଇଦେଲା। ଟିନା ସତରେ ଏତେ ସଂସ୍କାରୀ ନା ଡାଲ ମେ କୁଛ କାଲା ହେ, ଏହା ଜାଣିବା ପାଇଁ ଦେଖନ୍ତୁ ପାର୍ଟ 2। ରିୟା ଓ ମଧୁକୁ ଟିନା ଏତେ ସଂସ୍କାରୀ ଦେଖାଇବା ସନ୍ଦେହରେ ପକାଇଦେଲା। ଆଉ ଯେବେଠୁ ଶର୍ମାଜୀଙ୍କ ବୋହୂ ଟିନା ତାଙ୍କ ପାଖ ଘରେ ରହିବାକୁ ଆସିଛି, ସେବେଠୁ ଶାରଳା ତା ପ୍ରଶଂସା କରି କରି କେବେ ଥକୁ ହିଁ ନଥିଲା। ଆଉ ରିୟା ଓ ମଧୁକୁ ପ୍ରତ୍ୟେକ କଥାରେ ଟିନା ସହ କମ୍ପେୟାର କରୁଥିଲା। ଏବେ ରିୟା ଓ ମଧୁ ତା ଉପରେ ନଜର ରଖିଲେ କି ଟିନା ସତରେ ଏତେ ସଂସ୍କାରୀ ନା ନାହିଁ। ବା ବା ବାବା, କି ସୁନ୍ଦର ପଲଉ ବନେଇଛି ଟିନା! ତା ହାତରେ ସାକ୍ଷାତ ମା ଅନ୍ନପୂର୍ଣ୍ଣା ଅଛନ୍ତି। ଶର୍ମାଜୀଙ୍କର ତ ସତରେ ବହୁତ ବଡ଼ ଭାଗ୍ୟ, ତାଙ୍କୁ ଏତେ ସୁନ୍ଦର ବୋହୂ ମିଳିଛି। ଆଉ ମୋ ବୋହୂ ଆଜି ପର୍ଯ୍ୟନ୍ତ ମୋ ପାଇଁ ଭଲ ପଲଉ ଟିକେ ବନେଇ ପାରିଲେନି। ମା, ଆମେ ବି ତ ତମ ପାଇଁ ପଲଉ ବନଉ, ତମେ କାହିଁ ଏମିତି କହୁଛ? ହଁ, ପଲଉ ତ ତମେ ବି ବନାଅ, କିନ୍ତୁ ଟିନା ହାତର ପଲଉରେ ଅଲଗା ମଜା ଆସୁଛି। ଆଚ୍ଛା, ଟିକେ ଦେଲ, ଆମେ ବି ଖାଇକି ଦେଖୁ କ'ଣ ଅଛି ଏଇ ପଲଉରେ ଯେଉଁଥିପାଇଁ ତମେ ଏତେ ପ୍ରଶଂସା କରୁଛ। ହଁ ହଁ, ନିଅ, ଖାଅ ଆଉ ଶିଖ କି କେମିତି ଖାଇବା ବନାଯାଏ, ବୁଝିଲ? ହଉ, ମୁଁ ବି ଦେଖୁଛି କେତେ ସ୍ୱାଦ ଅଛି ପଲଉରେ। ମଧୁ, ଦେଖ, ତମେ ବି ଦେଖ। ଆରେ, ଇଏ ତ ଗୋପାଳ ଦୋକାନର ପଲଉ ଭଳିଆ ଲାଗୁଛି। ଆରେ ହଁ ଦିଦି, ୟା ସ୍ୱାଦ ଆମେ କେମିତି ଭୁଲି ପାରିବା? ଆମେ ଯେଉଁ ଲୁଚି ଲୁଚି ଖାଇବା ପାଇଁ ଯାଉ। ଏବେ ତାଙ୍କୁ ଏକଥା କୁହନି, ସେ ଆମ କଥା ମାନିବେନି, ନହେଲେ ପୁଣି ଆମକୁ କହିବେ ତମେ ଦୁଇ ଜଣ ଗୋପାଳ ଦୋକାନ କେତେବେଳେ ଯାଇଛ। କ'ଣ ହେଲା, ମୁହଁ ବନ୍ଦ ହେଇଗଲା ନା? ହଁ ମା, ତମେ ସତ କହୁଛ, ଆମର ମୁହଁ ବି ବନ୍ଦ ହେଇଗଲା ଆଉ ଆଖି ବି ଖୋଲିଗଲା। ରିୟା ଓ ମଧୁକୁ ଟିନା ଉପରେ ପୂର୍ବରୁ ହିଁ ସନ୍ଦେହ ଥିଲା, ଆଉ ପଲଉ ଖାଇଲା ପରେ ତାଙ୍କ ସନ୍ଦେହ ଦୂର ହୋଇଗଲା। ମଧୁ, ଟିନା କ'ଣ କହୁଥିଲା କି ସେ ମନ୍ଦିର ଯିବ ବୋଲି? ଚାଲ ଯିବା ମନ୍ଦିର। ରିୟା ଓ ମଧୁ ଲୁଚିକି ମନ୍ଦିର ପାଖକୁ ଗଲେ, କିନ୍ତୁ ସେମାନେ ତାକୁ ସେଠି ପାଇଲେନି। ଆରେ ମଧୁ, ଏଇଠି ତ ସେ ଟିନା ନାହିଁ, ଚାଲି ଯାଇଛି ନା କ'ଣ? ଆରେ ମଧୁ, ତମକୁ କହୁଛି ପରା, କିଛି ତ କୁହ। ଆରେ ଦିଦି, ଦେଖ ସେଇଠି ଟିନା, ଦେଖ କେମିତି ଡ୍ରେସ୍ ପିନ୍ଧିଛି ସିଏ। ଆରେ ବାଃ, ଏଇ ଦେଖ ସଂସ୍କାରୀ ଟିନା ବୋହୂ, ଶ୍ୱଶୁରଙ୍କ ସେବା କରେ, ମନ୍ଦିରରେ ପ୍ରସାଦ ବାଣ୍ଟେ। ଦିଦି, ଆମ ସନ୍ଦେହ ସତ ହେଲା, ସେ ଯେମିତି ଦେଖାଯାଉଛି ସେମିତି ବିଲକୁଲ ବି ନୁହଁ। ଓହୋ, ଆମେ ଫୋନ୍ ବି ଆଣିନୁ, ନହେଲେ ଭିଡ଼ିଓ ବନେଇ ଦେଇଥାନ୍ତି। କହିଲେ ମା ଆମ କଥା ବିଶ୍ୱାସ କରିବେନି। ହଉ ଚାଲ ଏବେ ଘରକୁ ଯିବା, ନହେଲେ ମାଆଙ୍କର ହଜାରେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ରିୟା ଓ ମଧୁ ଘରକୁ ଆସିଲେ, କିନ୍ତୁ ସେ କିଛି ବୁଝିପାରୁନଥିଲେ କି ଏମିତି କ'ଣ କରିବେ ଯାହାଦ୍ୱାରା ଟିନାର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ। ମଧୁ, ମୁଁ ତ କିଛି ବୁଝିପାରୁନି, କ'ଣ କରିବା? ମୋତେ ବି ଦିଦି କିଛି ଜଣାପଡ଼ୁନି। ଟିନା ତାର ସଂସ୍କାରୀ ରୂପରେ ସମସ୍ତଙ୍କୁ ଏତେ ଫସେଇଛି କି ଯଦି ଆମେ କାହାକୁ କହିବା କେହି ବି ବିଶ୍ୱାସ କରିବେନି। ଦେଖ, ଶୈତାନର ନାଁ ନେଲେ ଶୈତାନ ହାଜିର। ଆରେ ଟିନା ବୋହୂ, କୁହ କ'ଣ ହେଲା କହୁନ? ମାଉସୀ, ସବୁଠୁ ଆଗ ତ ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଆଜି ମୋ ଜନ୍ମଦିନ। ଓହୋ, ହଉ ହଉ, ସବୁବେଳେ ଏମିତି ଖୁସିରେ ରୁହ, ଦୀର୍ଘାୟୁ ହୁଅ। ଆଜି ତାହେଲେ କ'ଣ କରୁଛ? ବେଶୀ କିଛି ନାହିଁ ମାଉସୀ, ମନ୍ଦିର ଟିକେ ଯିବି ଆଉ ଅନାଥ ଆଶ୍ରମ ଯିବି ପିଲାମାନଙ୍କୁ ମିଠା ଦେବା ପାଇଁ।
ବା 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 ବାବା, କି ସୁନ୍ଦର ବିଚାର ତମର। ନହେଲେ ଆଜିକାଲି ପିଲାମାନେ ଜନ୍ମଦିନରେ କେକ୍ କାଟିବେ, ସପିଂ କରିବେ। ହଁ ମା, ଟିନା ତ ସବୁଠୁ ଅଲଗା ନା ମଧୁ? ହଉ ମାଉସୀ, ମୁଁ ଆସୁଛି। ହଁ ହଁ ମା, ଆସେ। ହଁ ମା, ଆମେ ଠିକ୍ ଜାଣିଛୁ ତମେ କ'ଣ କହିବ। ଶର୍ମାଜୀ କେତେ ଭାଗ୍ୟବାନ, ତାଙ୍କୁ ଟିନା ଭଳିଆ ବୋହୂ ମିଳିଛି। ଦିଦି, ସତ ତ କହୁଛନ୍ତି ମା। ମୁଁ ଭାବୁଛି କି ଆମେ ଦୁଇ ଜଣ ବି ଅନାଥ ଆଶ୍ରମ ଯିବା। ହଁ, ଠିକ୍ କଥା କହିଛ। ଆମେ ମାଆଙ୍କୁ ଆଉ ଗାଁର କିଛି ସ୍ତ୍ରୀ ଲୋକଙ୍କୁ ନେଇକି ଯିବା। ରିୟା ଓ ମଧୁ ସମସ୍ତଙ୍କୁ ନେଇ ଅନାଥ ଆଶ୍ରମରେ ପହଞ୍ଚିଲେ। ସେଠି ପହଞ୍ଚି ଦେଖିଲା ବେଳକୁ ତାଙ୍କୁ ଟିନା କୋଉଠି ବି ମିଳିଲାନି। ଆରେ ସାରଳା, ଟିନା ତ ଏଇଠି କାହିଁ ନାହିଁ? ହଁ, ମୋତେ ତ କହିଥିଲା ଏଇଠିକୁ ଆସିବ ବୋଲି। ଆରେ କାବେରୀ, ତୁ ବାହାରେ କ'ଣ କରୁଛୁ? ଭିତରକୁ ଆସୁନୁ। ଆଲୋ ଦେଖିବ ଆସ, ଶର୍ମା ଜୀ ଙ୍କ ବୋହୁ କେତେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଆସିଛି ଆଉ ତା ସାଙ୍ଗମାନଙ୍କ ସହ ଡିସ୍କୋ ଯାଉଛି। ଆରେ ହଁ, ଇଏ ତ ଟିନା। ରିୟା, ଇଏ କ'ଣ? ଚାଲ ସମସ୍ତେ ପାଖକୁ ଯିବା। ଆରେ ଆପଣ ସମସ୍ତେ ଏଇଠି? ହଁ, ଅନାଥ ଆଶ୍ରମରେ ପାର୍ଟି କରିବାକୁ ଆସିଛୁ ଆମେ ବି। ନାଇଁ ମାନେ ମାଉସୀ, ମୁଁ କ'ଣ କହୁଥିଲି? ବାସ୍ ବାସ୍, ମୁଁ ସବୁ ଜାଣିସାରିଲିଣି। ସଂସ୍କାରୀ ହବା, ମନ୍ଦିର ଯିବା, ଏସବୁ ତୋର ନାଟକ ଥିଲା। ଅସଲରେ ତୁ ଏଇସବୁ କରୁଛୁ, ଆଉ ଆମେ ସବୁ ବେକାରଟାରେ ଆମ ବୋହୂମାନଙ୍କୁ କଥା ଶୁଣଉଥିଲୁ। ଆଉ ନୁହଁ ତ କ'ଣ? ତୋଠାରୁ 100 ଗୁଣରେ ଭଲ ଆମ ବୋହୂମାନେ। କମ୍ ସେ କମ୍ ସେମାନେ ମିଛ ତ କୁହନ୍ତିନି ଆମକୁ।